ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ କାମ ଦାମ ସାରିକିରି ବାହାରି ପଡ଼ିଲିନ ମୁଇଁ ୱାକିଂରେ। ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ନଜାରା ଦେଖିକିରି ମନଟା ହେଇଯାଉଛେ ଗାଦୁଲ ଗାଦୁଲ। ଯାଉଁ ଟିକେ ଫ୍ରି ମାଇଣ୍ଡରେ ସବୁଆଡ଼େ ବୁଲାବୁଲି କରିଦେମା, ମାଇଣ୍ଡଟା ପୁରା ଶାନ୍ତ ହେଇଯିବା। ତାରପରେ ଘରକେ ଯିମା ଆଉ ଜୁଆଣି ପାଣି, ଉଷୁମ ପାଣି, ଯାହା ଯାହା ପାଣି ଅଛି ସବୁ ପିଇମା। ଜୁଆଣି ପାଣି, ଉଷୁମ ପାଣି ସବୁ ପିଇ ସାରିଲା ପରେ ମୋର ଇହାଚିନି ଚାଲିଛେ ବିସ୍କୁଟ ଖିଆ ଜୋରସୋରରେ। ତାରପରେ ଗରମ ଗରମ ଚାହା ଏପଟ ସେପଟ ଅନେକ ଅନେକରି ମୁଇଁ ଚାହା ପାଣି ସବୁ ପିଉଛେ। ତାରପରେ ଆସିଗଲା ମୋର ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ରେଡ଼ି ହଉଛେ ରୁଟି। ତାରପରେ ମୁଇଁ ଦେଖିଦେଲି କି ଝରକା ଆଡ଼େ ନା ବହୁତ ଖରା ହଉଛେ, ମୁଣ୍ଡ ବୁଲେଇ ଯାଉଛେ ଘାଇଁ ଘାଇଁ। ଏପଟେ ପ୍ରେସର କୁକର ବସିଛେ। ତାରପରେ ଲଞ୍ଚ ଲାଗି ପ୍ରିପାରେସନ୍ ହେବା। ଆଜି ବହୁତ ସାରା ଜିନିଷ ଦେଖୁନ୍, ଚୁନା ଚୁନା କରି ସବୁ ଜିନିଷ କଟା ହେଇଛି। ଏଇଟା ହେବା ଗୋଟେ ପୁର୍ଗା। ସବୁ ଜିନିଷ ମୁଇଁ ଚୁନା ଚୁନା କରି କାଟିକି ରଖିଦେଲି ନା ଫ୍ରେଣ୍ଡସ୍ ମାନେ। ଏପଟେ ଦେଖୁନ୍, ଟମାଟର ଭଜା ହେଇଗଲା ନା ରେଡ଼ି। ତାରପରେ କଢ଼େଇରେ କାଣା ହେଇଛେ ଦେଖମା। ଆପଣମାନେ ଭାବୁଥିବେ ଏଇଟା ହେଉଛି ଆଳୁ ତରକାରୀ। ଏଇଟା ଆଳୁ ତରକାରୀ ନୁହେଁ, ଏଇଟା ହେଉଛି ଚଣା ଆଳୁର ମସଲା କଷା ଦିଆ ସବଜି। ତାରପରେ ଯାଉଁ ଇହାଚିନିକା ପୁର୍ଗା ବସାମା। ପୁର୍ଗା ଦେଖୁନ୍, ମୁଇଁ ସବୁ କାଟି କୁଟା କରି କେନ୍ତା କରି ବସାଲି। ଆପଣମାନେ ଦେଖବାର୍କେ ଚାହିଁଲେ ବ୍ଲଗ୍ ଭିଡ଼ିଓ ଯାଇକରି ଭିଜିଟ୍ କରୁନ୍। ଜୟ ମା ସମଲେଶ୍ୱରୀ।